ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଭୁବନେଶ୍ୱର ଗସ୍ତ ଆମର ଯେତେବେଳେ ଯେହେତୁ ମୋଦି ଆସୁଛନ୍ତି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ, ତାଙ୍କର ହାପି ବାର୍ଥଡେରେ ଆମେ ଯାଉଛୁ ତାଙ୍କୁ ଟିକେ କ'ଣ କରିବାକୁ, ସ୍ୱାଗତମ କରିବା ପାଇଁ। ବୀଣା ମାଇଁ ଆମର ପୁରା ଲିଡରସିପ୍ରେ ଅଛନ୍ତି। କାଲି ରାତିରୁ ଆମର ଘନା ଘନ ଫୋନ୍, ବାହାରିକି ରେଡ଼ି ହେଇକି ଯାଉଛୁ। ମେଘ ତ ତାରୁଛି, ଆଉ ଭାଇ ଉଠି ରାତିରେ କ'ଣ ଗାଧୁଆ ପାଧୁଆ କରିବେ? ହଁ, ମୁଁ ଆମ ବଗୁଲି କହିଲା, ମୁଁ କେବଳ ଏଇଥିପାଇଁ ଯାଉଛି। ମୋର ତ ଇଏ ପ୍ରଫେସନାଲ୍, ଆଉ ମୋର ଅବଭିୟସଲି ଗୋଟେ କାମ କହିଲେ ଅତୃପ୍ତି ହେବନି। ଆମର ଗାଡ଼ି କାହିଁ? ଆଉ ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, କ'ଣ କେମିତି ହେଉଛି ଭୁବନେଶ୍ୱରରେ। ଆଉ ଗାଡ଼ି ପାଇଁ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ। ଆମେ ଗାଡ଼ି ପାଇଁ ଅପେକ୍ଷା କରିଛୁ ଭୁବନେଶ୍ୱର ଯିବା ପାଇଁ। ଆମର ଏଠି ଭାଉଜ ହେରିକା କରିଛନ୍ତି ମଙ୍ଗଳା ଓଷା। ମା ଝୁଅ ଟିକେ ଉଠିଲ ଠାକୁରଙ୍କ ଆଗରୁ। ଆଜି ଫାଷ୍ଟ ପାଳି ଓଷା ବା। ଯାଇଥିଲ ମଙ୍ଗଳାଙ୍କ ଯାଇନ ତ? ନାଇଁ, ଠାକୁରାଣୀ ପୂଜା ହେଇନାହାନ୍ତି, ମୁହଁ କାହିଁ ଖୋଲା ହବ? ସେଇଥିପାଇଁ ପୁରା ଯାଉଛୁ ଭୁବନେଶ୍ୱର। ଶୁଭାରମ୍ଭ ହବ, ମୋଦି ଦେବେ ସୁଭଦ୍ରା ଟଙ୍କା ବୋଲରରେ।
ଆଜି ମୋଦିଜୀଙ୍କର ଜନ୍ମଦିନ, ଟିକେ ଫୁଲ ତୋଡ଼ା ଦେବା ପାଇଁ।
ସେଇଥିପାଇଁ ମୋଦିଜୀଙ୍କ ଜନ୍ମଦିନ, ହେଉଛି ମଙ୍ଗଳା ଓଷା ପୁଣି ଫାଷ୍ଟ ଆରମ୍ଭ।
ଫୁଲ ତୋଡ଼ା ଦେଇ ସାରିଲେ ତାପରେ ପଇସା ସବୁ ଗଣିବ।
ସିଏ କେତେ ବାଟରେ ଥିବେ ଆମେ ମଙ୍ଗଳା ଓଷା ହେଲେ ମୋ ସାଙ୍ଗମାନେ ଦେଖିବେ।
କଥାଟା ମୋର ଆଜି ଆଶା ଆଗେ।
ବଗୁଲି ବହୁତ ଗପୁଛି।
ସନ୍ତୋଷ ଯିବେ ବେଳକୁ।
ବଗୁଲି ବହୁତ ଗପୁଛି, ବହୁତ। କିନ୍ତୁ ଦେଖୁନୁ ସିଆଡ଼େ ଗାଡ଼ି ଆଇଲା କି ନାହିଁ? ଏଇ କିରେ, ଗାଡ଼ି ଆଇଲା କି ନାହିଁ ଦେଖୁନୁ ବଗୁଲି।
ସେ ପଇସା ଆଣିଲା, ଆମକୁ ଦବ ଖାଇବା ପାଇଁ। ପଇସା ଆଣିଥିଲା, ଆମକୁ ଦେଇଥିଲା ଖାଇବା ପାଇଁ।
ଚାଲ। ଏଇଟା କ'ଣ ଗୋଡ଼ ଥୋଇବେ ନା ବାହାରି ଯାଇଛି ନା କ'ଣ? ଓ ଗୁରୁସ୍ୱାମୀ। ଗାଡ଼ି ଆମର ଛାଡ଼ିଲା ଭୁବନେଶ୍ୱର। ଲୋ ମାଇଁ, ଆଉ କିଏ ଯିବେନି?
ଏ ଆଗରୁ ଯିବେ ବା, କଲର ହଉନି।
ଗାଡ଼ି ଭିତରେ କେମିତି କଲର? ଆମେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଗାଡ଼ି ପୁରା ଅଜ୍ଞାନ ମାତ୍ରାରେ ଜାମ୍। ଆମ ଗାଡ଼ି ଧୀରେ ଧୀରେ ଚାଲୁଛି, ଆମେ ରହି ରହି ଚାଲୁଛୁ। ଆଉ କ'ଣ କରିବୁ?
କଣ କରିବ?
ବଗୁଲି ଭୋକ କଲା, ଦହିବରା ପିଟି ଦେଲା, ତାପରେ ପୁଣି ପାଉରୁଟି ଖାଇଛି।
ନା, ମୁଁ ଖାଇନି ହେଲା।
ଖାଇଛୁ ତୁ?
କେତେବେଳେ ଖାଇଲି?
ସବୁ
ମିଛରେ କଣ କହିଲୁ?
ତୁ ଖାଇନୁ ହଉଛି ପାଉରୁଟି?
ପାଉରୁଟି କେତେବେଳେ ଖାଇଲି?
ଚକୋଲେଟ ଖାଇଛି।
ଚକୋଲେଟ୍ ଖାଇଛୁ ବା?
କିଏ ଦେଇଥିଲା?
ଏଇଠି ବୀଣା ମାଇଁ ଦେଲା ଚକୋଲେଟ୍।
ବୀଣା ତମେ ତ ପାଉରୁଟି ଦେଇନି।
ଆଉ କ'ଣ, ତୁ ଦହିବରା ଖାଇଲୁ, ପାଉରୁଟି ଖାଇଲା, ସବୁ ଖାଇକିରି ଗାଡ଼ିରେ ବଇଛି, ବୁଲୁଛି, ଆଉ କ'ଣ?
ବୁଲୁଛି ତ ବୁଲୁଛି ଆଉ। ସକାଳୁ ଆଜି ଉଠିକିରି ବୁଲିବା ପାଟରେ ରହିଛୁ।
ତ ବର୍ତ୍ତମାନ ଏଇଠୁ ଆଉ ଗାଡ଼ି ଛାଡ଼ୁନାହାନ୍ତି, ଆମେ ଚାଲି ଚାଲି ଯାଉଛୁ।
ଠିଆ ହେଇଛି, ଆମ ଛିଟି ହେଇଛି କିରେ?
କାଇଁ? ହଁ, ହଁ, ତ ଏଇଠୁ ଆଉ ଗାଡ଼ି ଛାଡ଼ୁନାହାନ୍ତି, ଆମକୁ ଚାଲିକି ଯିବାକୁ ପଡ଼ିବ। ଜନତା, ଆମର ଜନତା ମଇଦାନ, ଆଉ ସବୁ ଭାଇ ଭଉଣୀମାନେ ଯାଉଛନ୍ତି ଚାଲି ଚାଲି। ଆମେ ଓର ପାଉନଥିଲୁ, ଗାଡ଼ିବାଲା ଆମକୁ ବୁଲେଇଲା ଦୁନିଆ। ତାପରେ ଆମର ସେ ପୋଲିସ ଭାଇମାନଙ୍କୁ ପଚାରିକି ଯାଉ, ସେ ସର୍ଟକଟ୍ ବାଟଟା କହିଦେଲେ, ଆମେ ଯାଉଛୁ। ଆଉ ଏଇଠୁ କେତେ ବାଟ ହେବ ସେ କହିକି ଗଲେ ନା ଆଉ କାହା ସେଠି ନା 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 ଅଲଗା ଆଉ ଯେଉଁ ଲୋକ ହେଇଥିଲେ ନାଇଁ, ଆମେ ଦେଖିନଥାନ୍ତେ ଗଣ୍ଡିପୁର ଲୋକଙ୍କୁ। ଗୋଟେ ସର୍ଟକଟ୍ ବାଟ ହବ, ଲୋକ ଚାଲିଲ। ଇଲୋ ମଲି ମାଇଁ କ'ଣ କରୁଛି କ'ଣ?
ଏଇ ସୁବିଧା ମତେ କାନ ଭାଙ୍ଗୁଛି। ଏଇ ସେଟା ଆଗ ଚାଲିବ।
ଦୌଡ଼ି ଆସ। ଆଉ ଭିଡ଼ିଓ ହେଲା। ଆଉ ଆମେ ପାରାଦୀପରେ ଆଇଛୁ, ସାରଙ୍କ ମନକୁ ଗଲାନି।
ସୁଭଦ୍ରା।
ଆଉ ତାଙ୍କ ମନ ଫୁଟି ଅଛି, ଆମର କଣ ମନ ଫୁଟି? ଆମ ନା ଟଙ୍କା ଦେଇଛି।
ଆମେ thank you କରିବାକୁ ଯିବା, ଆମରି ଝିଅ ବୋହୂ ନା ଆଉ କିଏ ପଦାକୁ।
ବର୍ଷା ତାରିଲା ବା, ବର୍ଷା ତାରିଲା, ଆଉ କ'ଣ କରିବା?
ଟିକେ ଯିବା ଆଉ କଣ?
ବୀଣା ମାଇଁ କୁଆଡ଼େ ଗଲା? ବୀଣା ମାଇଁ?
ଏଇ ମିଳା ଶିଖେଇ।
ତେନ୍ତୁଲି। ବର୍ଷା କାଚିଲା, ମୋବାଇଲ ଫୋବାଇଲ ସବୁ ଓଦା ହେଲା, ବୁଝିଲେ? ବର୍ଷା ଅଜ୍ଞାନ ମାତ୍ରାରେ ଚାଲିଲା। ଯିଏ ଆଣିଛନ୍ତି ଛତା ସେ ତାଙ୍କର ଯାଉଛନ୍ତି। ଇଏ କ'ଣ ଗାଁ ଗହଳି ହେଇଛି, କାହା ଚାଳ ମୂଳେ ଯାଇକି ମୁଣ୍ଡ ଗେଞ୍ଜିବୁ? ଆମର ଗାଁ ହେଲେ ଭଲ ନୁହଁ, ମେଘ ହେଲେ ପୁରା ଠିଆ ଓଦା ନୁହଁ ମାଇଁ? ହଁ, ଗୋଟେ ଚାଳ ଅଛି, ଯାଇ ଠିଆ ହବ। ବର୍ଷା ପକେଇଲା ଭଲ, ଗରମ ହେଇଥିଲେ ଜମା ରହିନଥାନ୍ତା। ଅଜ୍ଞାନ ମାତ୍ରାରେ ବର୍ଷା, ଆମେ ପୁରା ଭିଜି ଯାଇଛୁ। ବଗୁଲି ପୁରା ଗୋଟି ଓଦା, ହେଉଛି ମଲ୍ଲି ମାଇଁ ବି ଓଦା, ବୀଣା ମାଇଁ ଯାଇ ସେପଟରେ କ'ଣ କଲା। ବର୍ଷା ପୁରା ଅଜ୍ଞାନ ମାତ୍ରାରେ ଢାଳିଲା। ରୋଡ଼ ଉପରୁ ଦୌଡ଼ି ଦୌଡ଼ି ଆମେ ଆସିକିରି ଓଡ୍ରାଫ ଅଫିସରେ ପଶି ଆଇଲୁ। ଆଉ ଯେଉଁଠି ଫାଙ୍କା ଥିଲା ଆମେ ଦେଖି ପଶି ଆଇଲୁ। ଆଗେ ବାଟ ପାଉନଥିଲୁ, ଆଗେ ବାହାରେ ଠିଆ ହେଇକିରି ଓଦା ହେଇଗଲୁ। ଗୋଟା ଓଦା ହେଇସାରିଲୁ, ପୁଣି ଆସି ଏଇଠି ଆଶ୍ରୟ ନେଇଛୁ। ଆଉ
ଏ କୁଲୁ, ତୋ ଗାଡ଼ିଟା ଆଗକୁ ଦେ।
ବର୍ଷା ସରିଗଲା ପରେ ଯାଇ ଯିବା। ଆଉ ଭାଷଣ ଶୁଭୁଛି, ଆମେ ଚାଲି ଚାଲି ଯାଉଥିଲୁ। ହଁ, ଅଳ୍ପ ବାଟରେ ଭାଷଣ ଶୁଭୁଛି। ଆଉ ଅଳ୍ପ ବାଟ ଯାଇଥିଲେ ଆମେ ମାନେ ପଡ଼ିଆରେ ପହଞ୍ଚି ଯାଇଥାନ୍ତୁ। ଢାଳି ପକେଇଲା ବର୍ଷା, ଆମେ ଯାଇପାରିଲୁ ନା। ଆଉ ଜଳଖିଆ ଖାଇକି ଆଇଥିଲୁ। ସେ କ'ଣ ଖାଇକି ଆସିନାହାନ୍ତି, ପାଉରୁଟି ଖାଉଛନ୍ତି। ଜଳଖିଆ ଖାଇକି ଆଇଥିଲୁ, ଆଉ ବର୍ଷାରେ ଓଦା ହେଇଗଲୁ। ମଲ୍ଲି ମାଇଁ ଆଣିଥିଲା ପାଉରୁଟି, ପାଉରୁଟି ବସି ଖାଇଲୁ। ମୋଦିଙ୍କ ଭାଷଣ ସାଡ଼େ ରଗଡ଼, ଆମେ ଆଡ଼େ ଓଦା ଫଟା ହେଇ ପାଉରୁଟି ଭୀଷଣ ମାତ୍ରାରେ ଓଦା, ପୁରା ଟୋଟାଲ ଡ୍ରେସ୍ ପଡ଼ା ପୁରା ଓଦା, ମୋବାଇଲ ବି ଓଦା। ଭାଗ୍ୟକୁ ଏଇ ଓଡ୍ରାଫ ଅଫିସ ଯଦି ଏଇଠି ନଥାନ୍ତା, ଆମେ ଆଉ ଗଛ ମୂଳେ ଠିଆ ହେଇଥାଉ। ବଗଲି ଗଛ ମୂଳେ ଠିଆ ହେଇ ମୁଁ କ'ଣ ଭାବୁଥିଲି କହିଲୁ? ମୁଁ କହିଲି ଯଦି ଗୋଟାଏ ଘଡ଼ଘଡ଼ି ମାରିଲା, ଏଇଠି ସବୁ ସଫା ହେଇଯିବେ। ଯାହା ବର୍ଷା ଟିକେ ଛାଡ଼ିଲା, ଲୋକ ଯାଉଛନ୍ତି ଆଉଛନ୍ତି, ଆମେ ପୁରା ଭିଜି ଯାଇଛୁ। ଯିଏ ଟେଣ୍ଟ ତଳେ ଥିଲେ ସେ ଓଦା ହେଇନାହାନ୍ତି, ଆଉ ଆମେ ଟେଣ୍ଟ ପାଖରେ ଆସି ପହଞ୍ଚିନୁ, ଓଦା ପୁରା। ହଁ।
ଦେଖିଲୁ ପେଲିକି କେମିତି ପଳେଇ।
ବର୍ଷା ପକେଇଦେଲା ସୁଭଦ୍ରା ଫିକା। ଆଉ କି ପାଣି ସେଠି ବହୁଛି ଦେଖିଲ?
ଝରଣା ଅନ୍ଧେ, ଝରଣା ଝରଣା।
ଫଟୋ ତ ଉଠିଛି ଗେଟ୍ ପାଖରେ ଆଉ।
ଫଟୋ ଉଠୁଛି ନାଇଁ, ସେ ତା ଭିତରେ ବଡ଼ ବଡ଼ ମୋଦି ଥିଲେ।
ଲୋକ ବାହାରି ଯାଆନ୍ତୁ, ରିଲାକ୍ସରେ ଯିବା, କିଛି ବାହାରି ଯାଆନ୍ତୁ।
ଚାଲୁନି ସେ ଗେଟ୍ ଭିତରକୁ, ସେ ଯୋଉ ଇଏ ଭିତରକୁ ଯିବା।
ସେଟା ଆ ଭିତରେ ଆହୁରି ତ ଅଜ୍ଞାନ ଲୋକ ତା ଭିତରେ ହିଁ ଦେଖାଯାଉଛନ୍ତି। ଚାଲ ପଳେଇବା ନହେଲେ।
ଆମେ ଆଉ ତା ଭିତରେ ଯାଇପାରିବାନି।
ଏଇଠି
ଆମେ ତ ସେଇ ଜନତା ମଇଦାନ ଗେଟ୍ ପାଖରେ ଅଛୁ, ବର୍ଷା ପକେଇଲା।
ଏ ଭାଇ।
ହଁ, 5 ଟଙ୍କା ନା ନିଏ ଦିଏ। କହିଲା 10 ଟଙ୍କା। କ'ଣ ମୋଦି ଆଇଛି, ତୁ ଖୁସିରେ ମାଗଣା ଦେବା କଥା, ତୁ କ'ଣ 10 ଟଙ୍କା ନେବା କହୁଛୁ? ପାଞ୍ଚ ଦେଖା ଯାଉଛି।
ତା ଦେହରେ କିଛି ନାହିଁ, ଖାଲି କଣ ପାଣି।
ଟେଣ୍ଟ ସେଇଠି ଭିଡ଼ା ହେଇଛି ଆଉ।
ମୁଁ ତଳକୁ ଯାଇ ଉଠେଇ ଦଉଛି, ତଳକୁ ଯାଇ ଉଠେଇ ଦଉଛି। ଅନ୍ଧାର ହେଇଛି, ଦେଖାଯାଉନି। ଅନ୍ଧାର ଆଉଛି।
ପ୍ରବଳ ଭିଡ଼ ତା ଭିତରେ।
ଦେଖା ଯାଉଛି ବା, ଖାଲି ଆଗରେ ଦେଖା ଯାଉଛି। ଯାଉ, ଆମେ ମିଟିଂ ପାଖରୁ ଯାଇ ବୁଲିବାଲି ଭାଷଣ ଶୁଣି ଶାଣିକିରି
ଆଇଲୁ। ମୁହଁ ଜାଗା ପାଇଲେନି, ଦେଖୁନୁ ସମୁଦ୍ର।
ପାଣି ଯେ ଅଜ୍ଞାନ ମାତ୍ରାରେ।
ବର୍ଷାରେ ପାଣି ଯେ ସମୁଦ୍ର ଲହଡ଼ା।
ଏତେ ଜୋରେ ବର୍ଷା ହେଇଛି, ପାଣି ପୁରା ମାନେ ଏପର୍ଯ୍ୟନ୍ତ ଚାଲିଛି। ଘଣ୍ଟାଏ ହେଲା ବର୍ଷା ଛାଡ଼ିଲା, କିନ୍ତୁ ପାଣି ଚାଲିଛି।
ବର୍ଷା ହେଲା ଶୁଭ ସଂକେତ। ବର୍ଷାରେ ଡବଲ ଇଞ୍ଜିନ ସରକାର, ପଦ୍ମ ଫୁଟିଲା କଣ?
ମେଘ ହେଇ ପାଣି ବୁଡ଼େଇଦେଲା, ପଦ୍ମ ଫୁଟିବ।
ପଦ୍ମ ଫୁଟିବ ବୋଲି ଆଉ ଡବଲ ଇଞ୍ଜିନ, ଆଉ ଡବଲ ଇଞ୍ଜିନ ସରକାର।
ବର୍ଷା ଏ ବଗୁଲ, ତ ଲୁଗା ଶୁଖିଗଲା ବା? ତୋ ଶାଢ଼ୀ ଶୁଖିଗଲା ବା? ଯାଉ, ବର୍ଷା ହେଲା ସତ କଥା।
ଯାଇଥିଲି, ମଲିଗଲା ଚାକୁଣ୍ଡା ଗଛ ଦେଇ କାଇଁ ଯାଇଥିଲି ଟିକେ କହିଲୁ।
ବର୍ଷା ହେଲା ରକ୍ଷା ରଖଣା, ଖରା ହେଇଥିଲେ ଏଇ ଯୋଉ ଲୋକ ହେଇଛନ୍ତି, ଖରା ହେଇଥିଲେ ମରିଯାଇଥାନ୍ତା ଅଚଟ।
ଲୋକ ତ 50,000 60,000।
ଆମେ ଏବେ ଓହ୍ଲେଇଲୁ, ଖାଇବୁ। ବୀଣା ମାଇଁ ତାର ଆଗିଲା ବସି ପଇଲା, ଭୋକ କଲା, 3ଟା ହେଲା।
ଟଙ୍କା ପାଖ ସବୁ ଆଇଲାନି, ଟ୍ରାନ୍ସଫର ଆଜି ହେଇଛି।
ଯାଉ, ବହୁ ଅପେକ୍ଷାର ଅନ୍ତ ଘଟିଲା। ବହୁତ ସମୟ ବସିଲା ପରେ ମିଲ୍ ଆସି ପହଞ୍ଚିଲା। ବଗୁଲି ଖାଇଦେଲା ଏଇଟା। ମୁଁ ଖାଇଦେବି, ପାଟିର କଥା ବାହାରୁନି, ଲେଟ୍ ହେଇଗଲା, 3:30 ହେଲା। ଖାଇକି ପୁଣି ଘରକୁ ଯିବା।
କୋଉ ଖାଇବା ଖାଇବା ମୁଁ ଅନୁଯାୟୀ। ପିଆଜ ଲେମ୍ବୁ କଞ୍ଚା ଲଙ୍କା, ବାଦାମ ଚୁରା।
ବାଇଗଣ। ଖାଇବା ପାଇଯାଇଛି।
ତାହେଲେ ସେଇଆକୁ ଦଉଥିଲେ, ଏତେବେଳେ ହେଲାଣି, କହିଲି ତ ହବ।
4ଟା ହେଇଗଲା, ଆସ। ସେ କୁଆଡ଼େ ଗଲା?
ଯା ଯା ଯା, ବାହାରକୁ ଚାଲ।
ଖିଆ ପିଆ ସରିଗଲା। ବଗୁଲି ଆସି ଆଗରେ ଉଠିଲା, ଗାଡ଼ି କତିରେ ବସିବ ଡୋର ସାଇଡ଼୍ରେ। ମାଇପଙ୍କର ଏଇ ବାଡ଼ିଆ ପିଟା କିଏ ଆଗେ ଯାଇକି ମାନେ ଟାଉକିନି ଡୋର କତିରେ ବସିବେ ଗାଡ଼ିରେ। ସେ ଯାଇ ପଟିକିନି ଠିଆ ହେଇଛି ଆଉ ବସିବ ବୋଲି ଡୋର କତିରେ।
ମୁଁ ଆଇଲା ବେଳେ ବସି ଯାଇଥିଲି, ସେ ଗଲାବେଳେ ବସିବ ବୋଲି ପଟିକିନି ଠିଆ ହେଇଯାଇଛି। ଆଉ ତ ଏବେ ଘରକୁ ଫେରିବା, ଆଉ ଖାନା ପିନା ସବୁ ସରିଗଲା ଆଉ ବୁଝିଲୁ। ସେ ରୋଡ଼ ଉପରେ ଯାହା ହଉ, ଟାଇମ୍ ଆସି 3:30 ଉପରେ ହେଲା, କେଉଁ ମିଲ୍ ଆଉ ନଥିଲା, ପୋଛାପୋଛି କରିକି ଦେଲେ। ହଁ, ସେମିତି ଭୋକ ହେଉଥିଲା ଜୋରରେ, ସେମିତି ଖାଇଦେଲି। ପେଟକୁ ଦାନା ପଳେଇଗଲା ପରେ ସବୁ ଠିକ୍ଠାକ୍। ଆଉ ଏବେ ଘରକୁ ଯିବା। କାହ୍ନା ବାବୁ ପୁରା ଏଡ଼େ ମୁହଁ କରିଛନ୍ତି, ମୁଁ ଆଇଛି ଭୁବନେଶ୍ୱର ବୋଲି, ମାମା କାହିଁ ଗଲା? ରାଗରେ ଫୋନ୍ କାହ୍ନା ବାବୁ ଉଠାଉନାହାନ୍ତି ନା କଥା ହେଉନାହାନ୍ତି। ଘରକୁ ଗଲେ ତା ପାଇଁ ବାଟରେ କ'ଣ କୁଜଙ୍ଗରୁ ଗୋଟେ କ'ଣ ନେଇକି ଯିବାକୁ ଖାଇବା ପିଇବା। ବଗୁଲ, ତୋ ଝିଅ ନେଇ କ'ଣ ନେବୁନୁ? ଆଁ, ପଇସା କ'ଣ ଦେବି ତୋ କତିରେ? ପଇସା ନାହିଁ। ସେ ଟୋକା ବା ରାଗରେ କଥା ହେଲାନି, କାହ୍ନା କଥା ହେଲାନି। ତା ପାଇଁ କ'ଣ ଖାଇବା ଜିନିଷ ନେଇକି ଯିବି। ଆଉ କୁଜଙ୍ଗରୁ ଟିକେ ରହିକିରି ପରିବାପତ୍ର ଟିକେ କିଣାକିଣି କରିକିରି ଆସିଲୁ ଅଳ୍ପ ଅଳ୍ପ। ବହୁତ ବୁଲା ହେଇଯାଇଛି ଆଜି। ଯେଉଁ ବର୍ଷା ମାଡ଼ ଖାଇଛୁ ଆମେ, ମାନେ ଆଉ ସାରା ଜୀବନ ଭୁଲି ହେବନି। ଅଜ୍ଞାନ ମାତ୍ରାରେ ବର୍ଷା ହେଲା। ଯାହା ଭଲରେ ଭଲରେ ଆମେ ମିଟିଂ ଆଟେଣ୍ଡ କରି, ମୋଦିଜୀଙ୍କୁ ଦର୍ଶନ କରି ଆମେ ଫେରିଲୁ ଘରକୁ। ଆଉ ବାଟରେ ତ ଖିଆପିଆ ଯାହା ହେଲା, ମୋ ସାଙ୍ଗମାନେ ନିହାତି ଦେଖିଛନ୍ତି। ତାହେଲେ ଯଦି ଆଜିର ଭିଡ଼ିଓଟି ମୋ ସାଙ୍ଗମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ କହିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।